ଦିଲ୍ଲୀ ବିଧାନସଭା ନିର୍ବାଚନରେ ବିଜେପି ଶାସନ କ୍ଷମତାକୁ ଆସିବା ପରେ ସହରର ସବୁଠୁ ବଡ଼ ସମସ୍ୟା ପ୍ରଦୂଷଣକୁ ନିୟନ୍ତ୍ରଣ କରିବା ଲାଗି ଅଣ୍ଟା ଭିଡ଼ିଛନ୍ତି ଦିଲ୍ଲୀ ସରକାର। ଏନେଇ ରାଜ୍ୟ ସରକାର ଗୋଟେ ନୂଆ ଘୋଷଣା ବି କରିଛନ୍ତି। ପେଟ୍ରୋଲ ପମ୍ପ ଗୁଡ଼ିକରେ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ପେଟ୍ରୋଲ ଏବଂ 10 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ଡିଜେଲ ମିଳିବ ନାହିଁ। ପୁରୁଣା ଗାଡ଼ିକୁ ଚିହ୍ନଟ କରିବା ପାଇଁ ପେଟ୍ରୋଲ ପମ୍ପରେ ମେସିନ୍ ଲାଗିବ। ଫଳରେ ସେଇ ଗାଡ଼ିଗୁଡ଼ିକୁ ପେଟ୍ରୋଲ ଏବଂ ଡିଜେଲ ବିକ୍ରି କରାଯିବ ନାହିଁ ବୋଲି ଦିଲ୍ଲୀ ପରିବେଶ ମନ୍ତ୍ରୀ ମନଜିନ୍ଦର ସିଂ ସିରସା କହିଛନ୍ତି। ପ୍ରଦୂଷଣ ନିରୋଧୀ ପଦକ୍ଷେପ ସମ୍ପର୍କରେ ଅଧିକାରୀମାନଙ୍କ ସହ ଯେଉଁ ବୈଠକ କରାଯାଇଥିଲା, ସେ ବୈଠକ ପରେ ମନ୍ତ୍ରୀ ଏନେଇକି ନିଜେ ସୂଚନା ଦେଇଛନ୍ତି। ଏହାଦ୍ୱାରା ଗାଡ଼ି ଚଳାଚଳ ଜନିତ ପ୍ରଦୂଷଣକୁ ରୋକାଯାଇପାରିବ। ସାମ୍ବାଦିକମାନଙ୍କୁ ସୂଚନା ଦେଇ ମନ୍ତ୍ରୀ କହିଛନ୍ତି ଯେ ଦିଲ୍ଲୀ ସରକାର ଏ ସମ୍ପର୍କରେ କେନ୍ଦ୍ର ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟକୁ ସୂଚନା ଦେବେ, ଯାହାଫଳରେ ପେଟ୍ରୋଲିୟମ ମନ୍ତ୍ରାଳୟ ପେଟ୍ରୋଲ ପମ୍ପ ମାଲିକମାନଙ୍କ ପାଇଁ ବିଜ୍ଞପ୍ତି ଜାରି କରିବେ। ଦିଲ୍ଲୀରେ 425ରୁ ଅଧିକ ପେଟ୍ରୋଲ ପମ୍ପ ଅଛି। ପେଟ୍ରୋଲ ପମ୍ପ ଗୁଡ଼ିକରେ ଗ୍ୟାଜେଟ୍ ଲାଗିବ। ସେଇ ଗ୍ୟାଜେଟ୍ ଗୁଡ଼ିକ 15 ବର୍ଷରୁ ପୁରୁଣା ଗାଡ଼ିକୁ ଚିହ୍ନଟ କରିବ ବୋଲି ମନ୍ତ୍ରୀ କହିଛନ୍ତି। ଦିଲ୍ଲୀ ସରକାରଙ୍କ ଜଣେ ବରିଷ୍ଠ ଅଧିକାରୀ ବି କହିଛନ୍ତି ଯେ 10 ବର୍ଷରୁ ପୁରୁଣା ଗାଡ଼ିକୁ ମାର୍ଚ୍ଚ 31 ପରେ ଆଉ ଡିଜେଲ ଦିଆଯିବ ନାହିଁ। ନୂଆ ନିୟମ କାର୍ଯ୍ୟକାରିତା ସମ୍ପର୍କରେ ଅଧିକାରୀ ଜଣକ କହିଛନ୍ତି ଯେ ଦିଲ୍ଲୀର ଅଧିକାଂଶ ପେଟ୍ରୋଲ ପମ୍ପରେ ଏଆଇ ସୁବିଧା ଥିବା କ୍ୟାମେରା ଲାଗିଛି। ସେଗୁଡ଼ିକ ଗାଡ଼ିର ପ୍ରଦୂଷଣ ପ୍ରମାଣପତ୍ର ନିୟମ ଯାଞ୍ଚ କରୁଛି। ସେଇ କ୍ୟାମେରାଗୁଡ଼ିକୁ ଗାଡ଼ିର ସମୟ ଅବଧି ଚିହ୍ନଟ ପାଇଁ ବ୍ୟବହାର କରାଯିବ। ଏଥିପାଇଁ ପୁରା ବ୍ୟବସ୍ଥାରେ ଉନ୍ନତି ଅଣାଯିବ ବୋଲି ଅଧିକାରୀ କହିସାରିଛନ୍ତି। ଯେଉଁ ସବୁ ପେଟ୍ରୋଲ ପମ୍ପରେ ଏହି କ୍ୟାମେରା ନାହିଁ, ତାର ମାଲିକମାନଙ୍କୁ ତୁରନ୍ତ ଏହା ଲଗାଇବାକୁ କୁହାଯିବ। ଏଥିସହିତ ଦିଲ୍ଲୀର ବିଭିନ୍ନ ସ୍ଥାନରେ ପୁରୁଣା ଗାଡ଼ି ଚିହ୍ନଟ କରାଯିବ। ସେଗୁଡ଼ିକ ଯେପରି ସହର ଭିତରକୁ ପ୍ରବେଶ ନ କରିବେ ଏବଂ ସହରରେ ଚାଲୁଥିବା ପୁରୁଣା ଗାଡ଼ିକୁ ବାହାର କରାଯିବ, ସେ ନେଇ ପଦକ୍ଷେପ ବି ନିଆଯିବ। ଏହା ବ୍ୟତୀତ ଦିଲ୍ଲୀ ସରକାର ଅନ୍ୟ କେତେକ ପ୍ରଦୂଷଣ ନିୟନ୍ତ୍ରଣକାରୀ ପଦକ୍ଷେପ ମଧ୍ୟ ଘୋଷଣା କରିଛନ୍ତି। ସମସ୍ତ ଉଚ୍ଚ ଅଟ୍ଟାଳିକା, ହୋଟେଲ ଏବଂ ବାଣିଜ୍ୟିକ କମ୍ପ୍ଲେକ୍ସରେ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଆଣ୍ଟି ସ୍ମଗ୍ ଗନ୍ ସ୍ଥାପନକୁ ବାଧ୍ୟତାମୂଳକ କରାଯିବ। ଦିଲ୍ଲୀ ବିମାନ ବନ୍ଦର ଏବଂ ବଡ଼ ବଡ଼ ନିର୍ମାଣ ସ୍ଥଳ ବି ଏଥିରୁ ବାଦ୍ ପଡ଼ିବ ନାହିଁ। ସମସ୍ତଙ୍କ ପାଇଁ ଆଣ୍ଟି ସ୍ମଗ୍ ଗନ୍ ସ୍ଥାପନକୁ ବାଧ୍ୟତାମୂଳକ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଗୋଟେ ଆକଳନ କହୁଛି ଯେ ଦିଲ୍ଲୀରେ ଅବଧି ଶେଷ ହୋଇଯାଇଥିବା ପ୍ରାୟ 55 ଲକ୍ଷ ଗାଡ଼ି ଅଛି। ଦିଲ୍ଲୀ ସରକାର ସିଏନ୍ଜିରେ ପରିଚାଳିତ ପ୍ରାୟ 90% ସରକାରୀ ପରିବହନ ବସ୍କୁ 2025 ଡିସେମ୍ବର ସୁଦ୍ଧା ବନ୍ଦ କରିଦେବେ। ସେଗୁଡ଼ିକ ସ୍ଥାନରେ ଇଲେକ୍ଟ୍ରିକ୍ ବସ୍ ଚଳାଚଳ କରିବ। ଇନ୍ଧନ ବିକ୍ରି ଉପରେ ଲଗାଯାଇଥିବା କଟକଣାକୁ ଦିଲ୍ଲୀ ପେଟ୍ରୋଲ ଡିଲର ସଭାପତି ନିଶ୍ଚଳ ସିଂଘାନିଆ ସ୍ୱାଗତ କରିଛନ୍ତି। ସେ କହିଛନ୍ତି ଯେ 15 ବର୍ଷରୁ ପୁରୁଣା ଗାଡ଼ି ଦିଲ୍ଲୀରେ ନ ଚାଲିବା ନେଇ ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅଛି। ପ୍ରଦୂଷଣ ପ୍ରମାଣପତ୍ର ରହିଛି କି ନାହିଁ ତାହାକୁ ବି ଜାଣିବା ଲାଗି ପେଟ୍ରୋଲ ପମ୍ପ ଗୁଡ଼ିକରେ ମେସିନ୍ ଅଛି। ସେଗୁଡ଼ିକ ଜରିଆରେ କେବଳ ଗାଡ଼ି ମାଲିକଙ୍କୁ ସତର୍କ କରାଯାଉଛି। ତେଣୁ 15 ବର୍ଷରୁ ଅଧିକ ପୁରୁଣା ଗାଡ଼ିକୁ ଜାଣିବା ପାଇଁ ସମାନ ବ୍ୟବସ୍ଥାକୁ ଆପଣାଯାଇ ପାରିବ ବୋଲି ସେ କହିଛନ୍ତି। ଆପଣ ଜାଣିଛନ୍ତି କି ପୂର୍ବରୁ ଯେତେବେଳେ ଆପ୍ ସରକାର ଦିଲ୍ଲୀରେ ଥିଲା, ସେ ସମୟରେ ମଧ୍ୟ ପ୍ରଦୂଷଣକୁ ନିୟନ୍ତ୍ରଣକୁ ଆଣିବା ପାଇଁ ବହୁତ ଗୁଡ଼ିଏ ନିୟମ ପ୍ରଣୟନ କରାଯାଇଥିଲା। ଅଡ୍ ଆଣ୍ଡ ଇଭିନ୍ ଫର୍ମୁଲା ମଧ୍ୟ ଆପ୍ଲାଏ କରାଯାଉଥିଲା, ଯେଉଁ କ୍ରମରେ ଅଡ୍ ନମ୍ବର ଥିବା ଗାଡ଼ିଗୁଡ଼ିକ କେଉଁ ଦିନ ଚାଲିବ, ଇଭିନ୍ ନମ୍ବର ଥିବା ଗାଡ଼ିଗୁଡ଼ିକ କେଉଁ ଦିନ ଚାଲିବ, ତାକୁ ସ୍ଥିର କରାଯାଇଥିଲା। କିନ୍ତୁ ଯାହା ନିର୍ଦ୍ଦିଷ୍ଟ କିଛି ବର୍ଷ ହେଲା ନଜରକୁ ଆସୁଛି, ଦିଲ୍ଲୀରେ ପ୍ରଦୂଷଣ ମାତ୍ରା କମୁନାହିଁ। ଦିଲ୍ଲୀରେ ସବୁବେଳେ ପ୍ରଦୂଷଣର ମାତ୍ରା ଏତେ ଅଧିକ ରହୁଛି ଯେ ତାକୁ ନେଇକି ସମସ୍ତେ ଚିନ୍ତାବ୍ୟକ୍ତ କରୁଛନ୍ତି। କୋଉଠି ନା କୋଉଠି ଦିଲ୍ଲୀ ସରକାର ଏହାକୁ ନେଇକି ଚିନ୍ତାବ୍ୟକ୍ତ କରିବା ସହ ବାରମ୍ବାର ହରିୟାଣାକୁ ପୂର୍ବରୁ ଦାୟୀ କରିଛନ୍ତି ଏବଂ ହରିୟାଣା ତରଫରୁ ପଞ୍ଜାବ ହରିୟାଣାରେ ଯେଉଁପରି ଭାବରେ ନଡ଼ା ଜଳାଯାଉଛି ତାହା ପ୍ରଦୂଷଣର କାରଣ ବୋଲି କୁହାଯାଉଛି। ତ ଏସବୁରେ ବର୍ତ୍ତମାନ ଗୋଟେ ବିରାମ ଲଗାଇବା ପାଇଁ ନବନିର୍ବାଚିତ ବିଜେପି ସରକାର ନୂଆ ବ୍ୟବସ୍ଥା କରିବାକୁ ଯାଉଛନ୍ତି ଏବଂ ଏ ପୁରା ବ୍ୟବସ୍ଥା 15 ବର୍ଷରୁ କମ୍ ଯେଉଁ ସବୁ ପେଟ୍ରୋଲ ଗାଡ଼ି ରହିଛି, 10 ବର୍ଷରୁ କମ୍ ଯେଉଁ ସବୁ ଡିଜେଲ ଗାଡ଼ି ରହିଛି, ସେସବୁ କେବଳ କିପରି ଚଳାଚଳ କରିପାରିବ ସେ ନେଇକି ବ୍ୟବସ୍ଥା କରାଯିବା କଥା କହିଦେଇଛନ୍ତି ଏବଂ ସିଧାସଳଖ ଶୁଣେଇ ଦେଇଛନ୍ତି ଯେଉଁ ଗାଡ଼ି 15 ବର୍ଷରୁ ଉପରକୁ ଚଳାଚଳ କରୁଛି ସେ ଗାଡ଼ିକୁ ଆଉ ପେଟ୍ରୋଲ ମିଳିବ ନାହିଁ ଏବଂ ଯେଉଁ ସବୁ ଗାଡ଼ିର ଭ୍ୟାଲିଡିଟି 10 ବର୍ଷରୁ ଉପରକୁ ହେଇଗଲାଣି ତାକୁ ଆଉ ଡିଜେଲ ମିଳିବ ନାହିଁ। ସିଧାସଳଖ ଏ ନେଇକି ମନ୍ତ୍ରୀ ସୂଚନା ଦେଇସାରିଛନ୍ତି।